ହୋଟେଲ ସାଉଥ ସିଟି ମାଲିକଙ୍କ ସମେତ 3 ଗିରଫ। ମ୍ୟାନେଜର ଏବଂ ନିଲମ୍ବିତ କନଷ୍ଟେବଳ ପ୍ରସନ୍ନ ବେହେରାଙ୍କୁ ମଧ୍ୟ ଗିରଫ କଲା ତମାଣ୍ଡୋ ଥାନା ପୋଲିସ। ନଥିଲା ବାର ଲାଇସେନ୍ସ, କୋଭିଡ କର୍ଫ୍ୟୁ ଉଲ୍ଲଂଘନ କରି ଜମୁଥିଲା ନାଚ ଗୀତ ଆସର। ମମିତା ମେହେର ହତ୍ୟା ମାମଲା କ୍ରାଇମ୍ ସ୍ପଟ ବୁଲି ଦେଖିଲେ ମହିଳା କମିଶନ ଅଧ୍ୟକ୍ଷା। ଅଭିଯୁକ୍ତକୁ ଫାଶୀ ଦେବାକୁ ମୃତକଙ୍କ ବାପାଙ୍କ ଦାବି। ଏପଟେ ଗୋବିନ୍ଦକୁ 5 ଦିନିଆ ରିମାଣ୍ଡରେ ନେଇ ତଥ୍ୟ ଉଗାରୁଛି ପୋଲିସ। ପୁରୀ ଆଇଟିଡିସି ହୋଟେଲ ନୀଳାଚଳ ଅଶୋକ ବିକ୍ରି ମସୁଧା। ଅନିକେଶକୁ ଗିରଫ କଲା ଇଓଡବ୍ଲ୍ୟୁ। ମୁଖ୍ୟ ଅଭିଯୁକ୍ତ ଚନ୍ଦନ ଆକାଶ ଅନ୍ୟ କେସ୍ରେ ଅଛି ଜେଲରେ। 15 କୋଟି ଟଙ୍କାର ଫେକ୍ ଡିଲ୍, ଜାଲ ଏଗ୍ରିମେଣ୍ଟ ପରେ ଅଭିଯୁକ୍ତ ନେଇଥିଲେ 50 ଲକ୍ଷ। କୋଟିପତି ଗଞ୍ଜେଇ ବେପାରୀକୁ 4 ଦିନ ରିମାଣ୍ଡରେ ନେବାକୁ ଖଲିକୋଟ କୋର୍ଟରେ ପୋଲିସର ଆବେଦନ। କେତେ ଦିନ ଧରି ଚଳାଇଥିଲା ବେପାର, କିଏ ସବୁ ସହଯୋଗୀ ହେବ ଖୋଲତାଡ଼। ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ସୂଚନା, ରୁଟ୍ରେ ପହଞ୍ଚିବାକୁ ଚାଲିଛି ଉଦ୍ୟମ। ଏବଂ ସାରା ଓଡ଼ିଶାରୁ ସମ୍ପୂର୍ଣ୍ଣ ଅପସରିଗଲା ମୌସୁମୀ ବାୟୁ। ସବୁ ଜିଲ୍ଲାରେ ଏବେ ଶୁଖିଲା ପାଗ। ସର୍ବାଧିକ ତାପମାତ୍ରାରେ ନାହିଁ ବଡ଼ ଧରଣର ପରିବର୍ତ୍ତନ ସମ୍ଭାବନା। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଖସୁଛି ପାରଦ।